ମୁଁ ଚାଲି ଚାଲି ଯାଉଥାଏ। ହଠାତ୍ ମୋତେ କିଏ ଜୋରେ, "ଆରେ ବାବୁ, ଯାଆନ୍ତୁନି ସେପଟେ।" କିନ୍ତୁ ମୋତେ ଯେମିତି କିଏ ବଶୀଭୂତ କଲା ଭଳି ମୁଁ ସେ ଯୁବତୀ ସହ ଚାଲୁଥାଏ। ଆଗରେ ସେ ରାସ୍ତା ଶେଷ ଏକ ବଡ଼ ଖାଲ ଥିଲା। ମୁଁ ସେଠି ପାଦ ଧୋଇଥିଲି। ସେଇ ଲୋକଟି ମୋ ହାତ ଧରି ମୋତେ ଟାଣି ଆଣିଲା। ମୁଁ ସେଠି ବେହୋସ ହୋଇଗଲି। ମୁଁ ଯେତେବେଳେ ଆଖି ଖୋଲିଲି, ମୁଁ ଏକ କୁଡ଼ିଆ ଘରେ ଥିଲି। ସେଠି ମୁଁ ପଚାରିଲି, "ହ୍ୟାଲୋ, କିଏ ଅଛନ୍ତି? ହ୍ୟାଲୋ, ମୁଁ ଏଠି କେମିତି ଆସିଲି?" ମୁଁ କାଲି ରାତି ମୋ ହୋଟେଲକୁ ଯାଉଥିଲି। ତାପରେ ବାଟରେ ସେ ଝିଅ, ତାପରଠୁ ମୋର କ'ଣ ହେଲା, ମୋତେ ଏଠି କିଏ ଆଣିଲା, ମୋର କିଛି ମନେ ପଡ଼ୁନି। ସେ ଲୋକଟି କହିଲା, "ମୁଁ ଆଣିଛି ବାବୁ। ମୁଁ ଦେଖିଲି ଆପଣ ଶୂନ୍ୟ ଶୂନ୍ୟ ସେ ଖାଲ ଆଡ଼କୁ